ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୁହାର, ଜୟ ମା ସମଲେଇ। ତ କେନ୍ତା କେନ୍ତା ଅଛନ୍? ନୂଆଖାଇ କାମ ଷ୍ଟାର୍ଟ କଲେ ନା କିନି ଯେ କମେଣ୍ଟ କରବି କିଏ କିଏ। ତ ଦେଖନ୍, ମୁଇଁ କେନ୍ତା ପସରା ବସେଇଛେଁ, ବଜାର ବସେଇଛେଁ, ଆର୍ ମୋର୍ କାମ୍ ନେଇକେ ନେଇ କହନ ଯେତେ କାମ୍ ହେବା ଯେ ଏଇଟା। ଆରୁ ଏଇଟା ନିକେ ମୁଇଁ ସକାଲୁ ସକାଲୁ ନିକେ କାଣା କହୁଥିଲି କି ସବୁ କପଡ଼ା କିନି ଯେତେ ବଡ଼ ବଡ଼ଟା ମାନେ ଟିକେ ଖରା ଖରା କରୁଛେ କିନି, ଆଜି 2 ଦିନ ହେଲା ତ ବର୍ଷା ହଉଥିଲା, ତ ଆଜି ଟିକେ ଖରା କରୁଛେ ବୋଇଲେ ନିକେ ମୁଇଁ ଯେତେ ବଡ଼ ବଡ଼ଟା ମାନକେ ନିକେ ସବୁକେ ଜାଙ୍କି ପକାମି, ବତରେଇ ଦେମି ତାର୍ ମାନେ। ଆର୍ କିନି ଘର୍ ସଫା କର୍ମୁ ଆମେ ଆଜିକା। ଆରୁ ପୁରା ନି କହନ, ସବୁଆଡ଼େ ମଇଲା ହେଇଛେ। ଖାଲି ଘର୍ ଟିକେ ସଫା କର୍ମି ବୋଇଲେ ଘର୍ ବେଲେ ଉପର୍କେ ସଫା କର୍ମି, ଉପର୍କେ ସଫା କର୍ମି। ଯେନ୍ ଜବଲା ଜୁଲି ଲାଗିଛେ ନିକେ ସେଟାକେ ସଫା କରି ପକାମି ବେଲେ ନିକେ କପଡ଼ା ବି ସଫା କର୍ମି ବେଲେ ନି ଏତ୍କେ ରଖ୍ମି ବେଲେ ସଫା ଲାଗ୍ବା। ନାହେଲେ ଦେଖ, କପଡ଼ାକେ ଆଘ ସଫା କରିଦେବ ଆର୍ ତାର୍ ପଛେ ଯଦି ବି କପଡ଼ା ଇ ଉପର୍ କାନ୍ଥି ସଫା କରବ ବେଲେ ଫିର୍ ଉଡ଼ବା ଆରୁ ଫିର୍ କପଡ଼ା ଲତାରେ ପଡ଼ବା, ତ ପରଛା ନାଇଁ ଲାଗେନ ବୋଲି ଭାବଲି। ଆର୍ ମୁଇଁ ନିକେ ଏଇଟା ଯେତେ ବଡ଼ ବଡ଼ଟା ଥିଲା ନିକେ ଆଜିକା ସବୁ କାଞ୍ଚି ପକାମି ଆର୍ ଘର୍ ଦ୍ୱାର ବି ସଫା କରି ପକାମି। ଆର୍ ଏଇଟା ଦେଖନ୍, ଏତେ ଇଟା କାଞ୍ଚିକିନା ନିକେ ଆମେ ଶୁଖେଇ ପକାଲୁନ। ତ ଇଟା ତ ଗୁଟେ କାମ୍ ସରିଗଲା। ଆର୍ ଦେଖନ୍, ଯେତେ ପାଏନ୍ ଯେ ନି କହନ, କନ୍ଥଲି ମାନଙ୍କରଟା ସବୁ। ଆରୁ ଇଟା ତ ସଫା ସୁତର କରି ପକାଲି, ବୋର୍ଡ଼ ସଫା କଲି, ଆର୍ ସବୁ ଯେତେ ବଡ଼ ବଡ଼ ବେଡ଼ସିଟ୍, କମଲ୍ ମାନେ ରହିଗଲା, କନ୍ଥଲି ମାନେ ସବୁ କାଞ୍ଚି ପକାଲି। ଆରୁ ଏବେ ନିକେ ଆମେ ଯିମୁ ଘର୍ ଝାରବାକେ। ଆର୍ ଯେନ୍ ନିକେ ନୂଆଖାଇ କାମ୍ ଯେନ୍ ହିସାବେ ହେବା ହଉଛେ ନିକେ ନି କହନ। ଆରୁ ଦେଖନ୍, ସବୁଦିନେ କରସୁଁ ହେଲେ ଏତେ ଭାରି ଏତେ ଏନ୍ତା ଏତ୍କି ସଫା ନାଇଁ କରୁ କହନୁ। ନୂଆଖାଇ ଟାଇମ୍ରେ ଟିକେ ବେଶୀ ସଫା କରବାର୍ ପଡ଼୍ସି, ନହେଲେ ସବୁଦିନେ ତ ସଫା କରୁଛୁଁ ଘର୍ ଦ୍ୱାର, ସବୁଦିନେ ଝରାଝୁରି ଫପରା ଫୁପରି ଚାଲିଛେ। ଆର୍ ଦେଖନ୍, ମୁଇଁ କପଡ଼ା ଲତା ସଫା କରବାର୍ ଏଠିକିନି ଛନେକେ ଅଥା ଲାଗିଗଲାନ ମତେ। ଆର୍ ସକାଲୁ ସକାଲୁ କରି ପକାଲି ବେଲେ ଏଇ ଟାଇମ୍ରେ ନିକେ 8:30 କି କେଁ ଯେ ହେଇଥିଲା। ଆରୁ
ସେ କ୍ୱାର୍ଟର୍କେ ନେମୁ ଆରୁ ଇ କ୍ୱାର୍ଟର୍ ପୁରା ସବୁ ସଫା କର୍ମୁ। କପଡ଼ା ସଫା କରି ସାରିଲିନ, 8:30 ହେଇଛେ। ଆର୍ ମୋର୍ ମୁହଁ କାନ୍ର ହାଲତ ଆଜ୍ ନାଇଁ ରହେନ ଲେଖେ ଲାଗୁଛେ। ଇ ସ୍କୁଲ ଯିବା ରବିବାର ଦିନେ ବି।
ନି କେନ ଗୋ ଆମେ। ସାର୍ଟ ପ୍ୟାଣ୍ଟ ପିନ୍ଧିଲା ସବୁ କାଚି ଦେଇଛି।
ପରୀର ସାର୍ଟ ପିନ୍ଧଛେ ଆର୍ ବାବୁର ତାର ହଏ, କୁଟୁର ସାର୍ଟ ପିନ୍ଧଛେ ଆର୍ ବାବୁର ତାର ଧଲା ସାର୍ଟ ପିନ୍ଧଛେ।
କୁଟୁର ସାର୍ଟ ବାଲା।
ତାରଟାକେ ସଫା କରିଦେଇଛୁଁ କି ଆମେ ଶନିବାର ବୋର୍ଡ଼ ବି ସଫା କରିଦେଇଛୁଁ ସବୁ। ଆଜି ରବିବାର ହେଲେ ସେ ତାର କାଣା ଗୋଟେ ଯେ ଅଛି, କାଣା ଡ୍ରଇଂ ଏଇଟା ରଖ ଉପରେ। କେନ୍ତା ମଇଲା ହେଇଛି ମୋର୍ ଘର ଦେଖ, ଦେଖ, ଭାଗମୁ ନ ଲେଖା ହେଇଛି। ଏଇଟା ସବୁ ଇ ଉପରେ ନି, ଏଇଟା ସବୁ ସଫା କରମି ପୁରା ସବୁ ସବୁ ସବୁ। ଏଇଟା ସବୁ ଝାରମି, ସେନ୍ ଚଢ଼ମି ଉପରକେ। ଧର, ପିନ୍ ଗୋଟେ ଧର। ଇଆଡ଼େ ହେଇଗଲା ଖାଲି। ଏଟା ଅସ୍କଟେ ତେଲାନ ଫିକିଲା ମାନ ପଲାଲା ଘର ଲେଖା ଦିଶଛି ନା। ଆରେ ଇଆଡ଼େ ଦେଖ, ପୁରା ଭର୍ତ୍ତି। ଆଜ୍ କେତେବେଲେ ହେବା ଯେ କିଏ ଜାନେ। ମୋର୍ ସିଲାବାର୍ ଲାଗି ଫେର୍ ଅଛେ ତାଲି। ମୁଇଁ ଆଜ୍ ଯେନ୍ଟା ହେବା ସରେଇଦେମି। ଆର୍ ଖାଲି କପଡ଼ା ମାନେ ଥିଲେନି ଧୀରେ ଧୀରେ କରି କାଞ୍ଚ ତେଲ୍ ଯିମି, ତ ସେଥିର୍ଲାଗି ନିକେ ସବୁ ସଫା କର୍ମୁ ଇଛେନ୍। ଇ କ୍ୱାର୍ଟର୍କେ ପହେଲା ସରେଇ ଦେସୁଁ। ଆର୍ ଦେଖୁଛନ୍ କେନ୍ତା ଜାଲା ହେଇଛେ ଯେ। କ୍ୱାର୍ଟର୍ ପହେଲା ସରେଇ ଦେସୁଁ ଆର୍ ହେ ସାମାନ ସବୁ ବେଟି ଆନ୍ମୁ ଭିତରକେ। ଏଇଟା ରହିଗଲା ତାହେଲେ ଯେ ହଁ, ଏଇଟା ଦେମି ନ ମୁଇଁ ଆରୁ କର୍ମୁ।
ତ ଜାଲା ଜୁଲିକେ ମୁଇଁ ଝାରି ପକାମି ସବୁ ଉପର ଉପରକେ। ଆର୍ କାଣା କହୁଥିଲି କି ବାକି ବେଲେ ଝାରସି, ହେଲେ ତଲ୍ ତଲ୍ ସାଇଡ଼୍କେ ଝାରି ପକାସି କହନୁ। ଉପର ସାଇଡ଼୍ ଉପର ତକ୍କେ ମତେ ଲହପେଇ କାଜେ ନାଇଁ ହୁଏ। ଆର୍ ମୁଇଁ କେନ୍ ଉପରେ ଠିଆ ହେଇକରି ଉପରକେ ଲହପଉଛେ ଯେ ତ ଆପଣମାନେ ବି ଦେଖୁଥିବେ। ଆର୍ କାଣା କହୁଥିଲି କି ଇଟା କେତେ ଦିନ ନିକେ ମୁଇଁ ନାଇଟିରେ ଏଖା କାମ୍ କର୍ମି। ଆରୁ ଦେଖନ୍, ମତେ ବି ନାଇଟି ପିନ୍ଧିକିରି ଏନ୍ତା ଭିଡ଼ିଓ ବନାବାକେ ପସନ୍ଦ ନି ଲାଗେ, ହେଲେ ନିକେ ମୁଇଁ ଶାଢ଼ୀ ପିନ୍ଧିକିରି କିନି କାମ୍ କରି ନି ପାରେ। ଆର୍ ଯେନ୍ କାମ୍ ହେସି ଯେ ମୋରଟା ଅଡ଼ୁଆଟା, ମୁଇଁ ଯଦି ବି 100% କାମ୍ କରୁଛେଁ ବେଲେ ସେଥିରୁ କିନି ଖାଲି 5% ଦେଖାସି ଭିଡ଼ିଓ ନେ, ଆର୍ ବାକିଟା କିନି ସବୁ ମୁଇଁ କିଛି ବି ଏନ୍ତା ସେୟାର୍ ନାଇଁ କରେ। ନାହେଲେ ନିକେ ମୋର୍ ଷ୍ଟୋରେଜ୍ ବି ନାଇଁ ଧରାତା, ବହୁତଟେ କାମ୍ ହେସି। ଆର୍ ହେନ୍ତା ହିଁ କାମ୍ ନିକେ ମୁଇଁ ଶାଢ଼ୀ ପିନ୍ଧିକିନା ମୋଟେ ବି କରି ନାଇଁ ପାରେ। ଆରୁ ନାଇଟି ପିନ୍ଧିଯାଁ ବେଲେ ନି ଚୋପ ଚାପ କରି ପକାସି ବେଲେ ନାଇଟିରେ ହେତେ କିଛି ହେଟା ନାଇଁ ଲାଗେ, ଶାଢ଼ୀର କିନି ମତେ ଟିକେ ଛନ୍ଦଲେ ହେଲା ଲେଖେ ଲାଗୁଥିସି, ତ ସେଥିର୍ଲାଗି। ତ ଦେଖନ୍, ସେ ଷ୍ଟୁଲ୍ ବି କମ୍ ପଡ଼ୁଥିଲା, ତ ତାର୍ ଉପରେ ଆର୍ ଗୁଟେ ଷ୍ଟୁଲ୍ ପକାଲି ଆର୍ ତାର୍ ଉପରେ ଫେର୍ ଚଢ଼ମି ମୁଇଁ। ତ ହିଟି ହୁଟା ପଡ଼ଲେ ଫେର୍ ମୋର୍ ଦାଁତ କାନ ହିଟି ଯିବା। ତ କାଁ କରବ, ମୁଇଁ ଚଢ଼ିକିନା କର୍ମି। ଆରୁ ନିକେ ମୋର୍ ହଜବେଣ୍ଡକେ କହିଥିତି କରିଦିଅ କହିକିନା, ତ ସେମାନେ ନିକେ ପରିକେ ନେଇ ଦେଇଥିଲେ, ତ ସେଥିର୍ଲାଗି ନେଇ କଲି ନା। ଆର୍ କେନ୍ କେନ୍ ଉପର୍ ଉପର୍କେ ଚଢ଼ୁଛେଁ ମୁଇଁ ଦେଖ। ମୁଇଁ ଭାବୁଥିଲି ଛାୟା ଉପର୍କେ ଚଢ଼ମି, ଭାବିଲି କି ଛାୟା ଉପରେ ଚଢ଼ମି ଆର୍ ଛାୟା ପଡ଼ି ପୁଡ଼ା ଗଲେ ଯେ ମୁଇଁ ହିଟି ପଡ଼ମି, ଗାଲି ଖିଆ ବଇନି ଆର୍ ନେଇଗଲି ନ।
ହଁ, ହେଇଗଲା ଦେଖ। ଏଟା ଗୋଟେ ଖାଲି ରହିଲା, ସଫା କରିଦେନି।
ଏଟା ନାଇଁ ଯେ। କାଣା ପିଆସ ଲଗି, ପିଆସ ଲଗି ବେ? ନାଇଁ ନ ପାନି ପୁନି ବାକ୍।
ତ ଗୁଟେ କ୍ୱାର୍ଟର ତ ଧର୍ ସକଲ ଧର୍ ସକଲ ସଫା କରି ପକାଲୁ। ଆର୍ ଏଟା ଯେତେ ବାଏଲ୍ ନିକେ ସବୁ ଛାୟାନେ ଥିଲା ଜାନିଛ, ଚାଟି ନିକେ ବାଏଲ୍ ଉଖରି ଦେଇଥିଲି ପୁରା ସେ ଉପରେ। ତ ଏଇଟା ନିକେ ମୁଇଁ ବନ୍ଧେଇ ପକାମି ବୋଇଲେ ଫେର୍ ବନ୍ଧାମି କହନୁ, ଖାଲି ଏବେକା ମୁଇଁ ବନ୍ଧେଇ ଦେଇଥିସି। ଆର୍ ଆମେ ଯେନ୍ ମୁଇଁ ରନ୍ଧା ସାଇଡ଼୍ରେ ଯେନ୍ ପେପର୍ ନି ଦେଇଛେଁ, ତ ସେ ପେପର୍ ବି ମଇଲା ହେଇଯାଇଛେ, ତ ସେ ପେପର୍କେ ବି ମୁଇଁ କାଢ଼ିଦେମି ଅଧା ଦୂର, ଆର୍ ଅଧା ଦୂର ଅଲଗା ପେପର୍ ଦେମି ବୋଲି ଭାବୁଛେଁ। ତ ନିକେ ମୁଇଁ ଘରେ ଥିଲା ବେଲେ କିନି ବେଶୀ କାମ୍ ନାଇଁ କରୁଥିଲି, ଆର୍ ଇଠାନ୍କେ ଆଇଲା କିନି ମୁଇଁ ଯେତେ କାମ୍ କରୁଛେଁ କହିଲେ ବି କିଏ ସତ୍ ନାଇଁ କରନ୍ ଜାନିଛ। ତ ରନ୍ଧା କ୍ୱାର୍ଟରକେ ସଫା କରି ପକାଲୁ, ଆର୍ ଇଟା ଇ କ୍ୱାର୍ଟର ଭର୍ତ୍ତି ହେଇଛେ। ଆର୍ ଇଟା ଦେଖୁନ୍, ଟିଫିନ୍ ଆନି କରିଥିଲି ମୁଇଁ। ତ ସକାଲୁ ତ କିଛି ଟିଫିନ୍ ନାଇଁ ବନେଇଥିଲି, ତ ସେଥିର୍ଲାଗି ଇଟା ନିକେ ସିଙ୍ଗଡ଼ା, ସିଙ୍ଗଡ଼ା ନାଇଁ, ଆଲୁ ଚପ୍ ଆରୁ ଗହମ ବରା ଅନା ହେଇଥିଲା। ତ ମୁଇଁ ଖେଇକିରି ଆସ୍ଲିନ, ସେ ତିନିଟା ବସିକିନା ଖାଉଛନ୍। ଆର୍ ଦେଖୁନ୍ କେନ୍ତା ଦିଶୁଛି ମୋର୍ ଘର୍ ନା ଭାଗଲା ଘର୍ ଲେଖେ ଦିଶୁଛେ। ବୋଇଲେ ଯେନ୍ ଦିନେ ଆମେ ଘରକେ ଯିମୁନି, ସେଦିନେ ଏନ୍ତା ଦିଶବାର୍ ଲେଖେ ଲାଗୁଛେ। ତ ଏଇଟା ମଇଦା ଆନି କରିଥିଲି ମୁଇଁ ପେପର୍ ଲଟକାମି କିନି। ତ ଏଇଟା ନିକେ ପାଏନ୍ ଗରମ କରିଛେଁ, ସେଥିନେ ମଇଦାକେ ଗୁଲମି ଆଉ କାନ୍ଥିନେ ଲଟକାମି ପେପର୍ ସାଙ୍ଗେ। ତ ମଇଦାକେ କେନ୍ତା କରି ଘାଣ୍ଟସନ୍, କେତ୍କିରି ବତ୍ରା ତାର୍ ମାନେ ଘାଣ୍ଟସନ୍ ଯେ ମୁଇଁ ଭଲ୍ସେ ନି ଜାନିଥିଲି। ତ ଏଇଟା ଏନ୍ତା ନିକେ ମୁଇଁ ଘାଣ୍ଟି ପକେଇଛେଁ ଆରୁ ଫାର୍ଷ୍ଟ ଟାଇମ୍ ବନେଇଛେଁ ମୁଇଁ, ତ ପତଲା ହେଇଛେ ଦେଖନ୍ ଟିକେ। ଆରୁ ଠିକ୍ ମୁଇଁ ଲଟକଉଥିଲି ଆର୍ ମୋର୍ ହଜବେଣ୍ଡ ଆସିଲେ କି ପତଲା ନାଇଁ କରନ୍, ସେଟାକେ ଆର୍ ଟିକେ ଗାଢ଼ା କରସନ୍ ବୋଲିକିରି କହିଲେ ବେଲେ ଫେର୍ ସେଟାକେ ମୁଇଁ ଆର୍ ଦୁଇ ଚାର୍ ଡବକନ୍ ଡବକାଲି ଆର୍ ନିଏ ଲଟକାମି। ଆର୍ ଏଇଟା ନିଏ ଟେମ୍ପରାରୀ ନ, 2-4 ଦିନ ରାନ୍ଧିଦେଲା ପରେ ଫେର୍ ଯେନ୍ଟା କି ସେଇଟା ପୁରା କଲା ଦିଶିଯିବା। ଆର୍ ମୁଇଁ ତ ଭାବୁଥିଲି କି ସେ ଷ୍ଟିକର୍ ନିକେ କାନ୍ଥିନେ ଲଟକାସନ୍ଟା ମଗାମି ବୋଲିକିରି, ହେଲେ ନିକେ ଝିଲିଟା ଦେଖିଲି ଆର୍ ନିକେ ମୁଇଁ ଡରେ ନାଇଁ ମଗାବାର୍। କାଁ କରସ ମଗାମି ଆର୍ କାନ୍ଥିନେ ନାଇଁ ଲଟକିଲେ କାଁ କରସ? ତ ହେନ୍ତା ଭାବୁଛେଁ। ଆର୍ ଫେର୍ ବି ଦେଖ୍ମି, ମଗେଇ ଦେଖ୍ମି କମ୍ କରି ବୋଇଲେ କମ୍ ଟିକେ ହେଲେ ବି ମଗେଇ ଦେଖ୍ମି, ଯେନ୍ତା କି ହେବା ତ ହେବା, ନି ହେଲେ ବି କିନି ଏନ୍ତା ମାହାଲିଆ ନାଇଁ ଯାଏନ ଏନ୍ତା ବୋଲି ଭାବୁଛେଁ ମୁଇଁ। ତ ଆର୍ ହେଲା ବେଲେ ତ ଫେର୍ ମଗେଇ କରାମି ବୋଲି ଭାବୁଛେଁ। ତ ଦେଖୁଁ କେନ୍ତା କେନ୍ତା ହଉଛେ ଯେ। ଆର୍ ଯେତେ ତେଲ୍ ହେଇଛେ ନିକେ ପେପର୍କେ ଛାପୁନ୍ ସାରି ପେପର୍ ଥି ପୁରା ତେଲ୍ ଚପ୍ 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 କରି ଯାଉଛେ। ତ କାଁ କରବ ଆରୁ, ଫିର୍ ବି ଟିକେ ଭଲ୍ ଦିଶବା କେଁ ବୋଲି ଭାବୁଛେଁ। ଆର୍ ଜାନିଛନ୍ କି ମୋର୍ ପାଖେ ଚୁନ୍ ବି ଅଛେ। ରନ୍ଧା କ୍ୱାର୍ଟର୍କେ ମୁଇଁ ଯଦି ବି ଘଷି ଦେଇଥିଲେ କିନି ଭଲ୍ ହେଇଥିତା, ହେଲେ ନିକେ ମୋର୍ ସେ ବ୍ରସ୍ଟା ଗଲା ବର୍ଷେ ଯେନ୍ ଘଷିଥିଲି, ସେ ବ୍ରସ୍ଟା ଥି କୁଲର୍କେ କଲର୍ କଲେ କୁଲର୍ ତରା ତରା ଛାଡ଼ି ଯାଇଥିଲା କିନି, ତ କୁଲର୍କେ କଲର୍ କଲେ ବେଲେ କିନି ସେ ଯେନ୍ କୁଲର୍ର ରଙ୍ଗ ଯେନ୍ଟା ନିକେ ସେଟା ଲାଗିଗଲା ଆରୁ ଏନ୍ତା ନେଇ ଛାଡ଼ଲାନ। ସେଟାକେ କିରୋସିନିରେ ଦେଇକିରି ବତୁରେଇ ଥିଲେ ଠିକ୍ ହେଇଥିତା, ଛାଡ଼ି ଯାଇଥିତା। ତ ଦେଖିଲି ସେଟା ଯେ ଲଟକି ଯାଇଛି ବେଲେ ନେଇ ହେଲା, ତ ଛାଡ଼ିଦେଲି। ଆର୍ ସେଟା ଦେଖୁନ୍, ସବୁଆଡ଼େ ଆମେ ଦେଇ ପକାଲୁନ ପେପର୍। ଏଥି ବି ମୁଇଁ ପେପର୍ ଗୁଟେ ଗୁଟେ ଦେଇ ଦେଇଛେଁ, ଯେନ୍ଟାକି କଲା କଲା ଦିଶୁଥିଲା, ସଫା ଦିଶୁଥିବା କହିକିନା। ଆର୍ ଟିକେ ଇଛେନ୍ କିନି ଲାଇଟ୍ ଲାଇଟ୍ ଦିଶୁଛେ, ହେଲେ ନିକେ ଝରକା ଖୋଲା ହେଇଛେ କିନି ବେଲେ ମୋବାଇଲ୍ ଥି ସେ ଝରକାର ବାହାରର ଲାଇଟ୍ ଫସ୍ ପଡୁଛେ ବେଲେ କିନି ଅନ୍ଧାର ଦିଶୁଛେ ଏଇ ଜାଗା, ନହେଲେ ଏବେ ନିକେ ଟିକେ ସଫା ଦିଶୁଛେ। ଆର୍ ଯେନ୍ ମଇଦା ଦେଇକିନା ଲଟକେଇଥିଲି, ତ ସେଟା ନିକେ ଓଲ୍ ଓଲ୍ ଦିଶୁଛେ, ସେଟା ଶୁଖ୍ଲା ପରେ ଯାଇକି ଭଲ୍ ଦିଶବା। ମଶା ଫୁଲେଇ ଦେଲେ ନ ମତେ ଭିଡ଼ିଓ ଏଡ଼ିଟ୍ କଲା ବେଲକେ। ତ ଟିକେ ହେଲେ ରନ୍ଧା ଘର୍ ଟିକେ ସଫା ଲାଗ୍ବା ଏବେ। ଚୁଁ ଏତ୍କେ ଆର୍ ଗୁଟେ କ୍ୱାର୍ଟର ସଫା କର୍ମି। ତ ନେଇ କହନ, 2 ବାଜଲା, 2 ବାଜବା ଆଜିକା।
ତ ଏଇଟା ନିକେ ଇ ଉପରକେ ବି ସଫା କରି ପକାଲି ନ ମୁଇଁ। ଆର୍ ଯେନ୍ଟା ଦରକାରର ଜିନିଷ୍ ସେଟାକେ ଉପରେ ଉପରେ ରଖିଦେଇଛେଁ। ଆର୍ ଯେତେ ନିକେ ବେକାର ଜିନିଷ୍ ସବୁ ପକେଇକିନା ନିକେ ଗୁଟେ ବେଗ୍ ନେ, ବେଗ୍ ଥି ପୁରା ଗୁଟେ ବେଗ୍ ହେଇଛେ। ତ ସେ କ୍ୱାର୍ଟର ସଫା କରି ସାରିଲୁନ, ଉପର ଖାଲି ବନ୍ଧାବାର ଅଛି। ଆର୍ ସବୁ କପଡ଼ା ଲତା ବି ମୁଇଁ ଘିଚି ଘୁଚା କରି ରଖିଥିଲି, ତ ସେଟା ବି ରଖି ରୁଖା ସାରିଲୁନ। ଖାଲି ଇ କ୍ୱାର୍ଟରଟା ଅଛି ଯେନ୍ଟା କି ମୋର୍ ହଜବେଣ୍ଡ ନିକେ ସଫା କରିଦେବେ। ତ ଇଟା ଆମେ ସିଆଡ଼େ ଦି ମା ଝି ସେ କ୍ୱାର୍ଟର ସଫା କଲୁ ବେଲେ ନି, ଇ କ୍ୱାର୍ଟରକେ ତାମାନେ ସଫା କରିଦେଲେ। ଇ କ୍ୱାର୍ଟର ଥି ମୁଇଁ ଟିକେ ବି ସଫା ନି କରି, ଖାଲି ତାମାନେ ଏକଲା ସଫା କରିଦେଲେ, ଉପର ଉପରକେ ସବୁ ଝାରିଦେଲେ। ଆରୁ ନିକା ଟିକେ ଟିକେ କରି ଲାଗସନ୍ କହନୁ, ନେଇ କରି ଲାଗନ୍ ବୋଲେ କଥା ନି। ଆରୁ ତ ସେମାନେ ତ କହୁଥିଲେ କି ଆଜି ଏତେ ଥୋ ନ, ଏ ଗୁଟେ ଦୁଇଟା କ୍ୱାର୍ଟର ସାରିଲ ତ ସାରିଲ, ଇ କ୍ୱାର୍ଟର ଥୋ ଯେ କାଲିକା ମୁଇଁ କରି ଲାଗମି ତମକେ, ଆରୁ ଆଜକା ବହୁତ ଲେଟ୍ ହେଇଗଲାନ, ଥେଇ ଦିଅ ବୋଲିକିନା କହୁଥିଲେ। ତ ମୁଇଁ ଫିର୍ ତୁମ୍ ପଡ଼ିଥିଲି ନ, ଫିର୍ ତାମାନେ ବାହାରିଲେ ନିକା, ତାମାନେ ଫିର୍ ନିଜେ ଇ କ୍ୱାର୍ଟରକେ ଉପରକେ ଖାଲି ଝାରିଦେଲେ କହନ। ମୁଇଁ ତ ଲମ୍ପେଇ ନି ପାରେ, ଫିର୍ ବି ଚଢ଼ିଥିତି ବେଲେ ଯାଇକିରି ହେଇଥିତା। ତ ଯେନ୍ଟା ତାକର୍ ହାତେ ହେସି ନିକେ ସେମାନେ କରିଦେସନ୍। ତାହାକୁ ଇଟା ନାଇଁ କରୁ, ସେଟା ନାଇଁ କରୁ, ଇଟା ତମର୍ କାମ୍, ଆମେ କାଁଜେ କର୍ମୁ, ଏନ୍ତା ନାଇଁ କହନ୍ ବଲନ, କରିଦେସନ୍ ଯେ ଭଲ୍ ଲାଗ୍ସି। ତ ସେଟା ଆଉ ଇଟା ଦେଖୁନ୍, ଗୁଟେ ବେଗ୍ ହେଇଛେ ଜଗଡ଼ା। ଇଆଡ଼େ ପରି ବି ଆସ୍ଲାନ। ଆର୍ ଦେଖୁନ୍, ମୁଇଁ ଘର୍ ଦ୍ୱାର୍ ସବୁ ସଫା କରି ବନ୍ଧେଇ ପକାଲିନ। ଆର୍ ଏବେ ନିକେ ଖାଲି ବର୍ତନ ଅଛେ, ଆର୍ ଡବା ଯେନ୍ ବାହାର କରିଛୁଁ ସେଟା ବି ରଖିଛୁଁ, ସେଟା ନେଇ ଧୁଇବାର୍ ତାଲି, ତ ସେଟା ସନ୍ଧ୍ୟାରେ ଧୁଇମୁନ ପାରିକେ। ଆର୍ ଇଟା ନିକେ ବାବୁ କାଏଁଥିର୍ ଲାଗି ଯେ କାନ୍ଦୁଥିଲା, ତ ଇମାନକେ ନିକେ ମୁଇଁ ତଲକେ ନେଇକିନା ଗୁଧେଇ ଆନ୍ମି। ତ ଦେଖୁନ୍,
ବହୁତ ସାରା କାମ ହେଇଥିଲା ନ, ଅଥା ହେଇଯାଇଥିଲୁ, ତ ସିଧା ସେମାନକେ ଗୁଧେ ଗୁଧା କରି ଆନଲି। ଆର୍ ଏବେ ନିକେ ଆମେ ଖାଇ ଆସିଛୁଁ। ଆର୍ ଯେନ୍ ଏଇଟା ମଟନ୍ ବେଲେ ମଟନ୍ ମୁଡ଼୍, ସେଟା ମୁଡ଼୍ ମାଂସ ଏ। ତ ସେଟା ନିକେ ମୋର୍ ହଜବେଣ୍ଡ ଆନିକିନା ଆସିଥିଲେ ଆର୍ ସେମାନେ ଏଖା ବନେଇଛତନ। ଆମେ ଦି ମା ଝିନି ମଝାର କ୍ୱାର୍ଟରକୁ ସଫା କଲୁ ବେଲେ ଇଆଡ଼େ ସେମାନେ ବନେଇ ପକେଇଛନ୍। ଆର୍ ଆଜି ନିକେ ପୁରା ବହୁତଟେ କାମ ହେଲା, ଯେନ୍ଟାକି ମୁଇଁ ଟିକେ ଟିକେ ଇନେ ସେନେ ଆପଣମାନଙ୍କର ସାଙ୍ଗେ ସେୟାର କନି। ଆରୁ ଆପଣମାନକେ ଭଲ୍ ଲାଗିଥିବା ବେଲେ କମେଣ୍ଟ କରବେ। ଆର୍ ବହୁତ କିଛି ତ ସେୟାର କରି ନେଇ ହୁଏ, ଆର୍ ମୋବାଇଲ ଧରବ ବେଲେ ଅଲଗା କାମ ନେଇ ହୁଏ ଯଦି ବି ଭିଡ଼ିଓ କରବ ବେଲେ। ତ ସେଥିଲାଗି ଯେନ୍ଟା ହେବା ମୁଇଁ ସେଟା ଟିକେ ଟିକେ କରି ପକେଇଛେଁ। ଏଇଟା ପରି ଭୁକେ ହେଇଥିଲା ନ, ତ ଗୁଟେ ତୁନ୍ ଏକା ମୁଇଁ କରିଛେଁ, ସତ୍ କଥା କହିଲେ ହେବା। ତ ଚାଲ ଆମେ ଫିର୍ ଖାଇ ଯାଏସୁଁ ଆର୍ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓକେ। ମୁଇଁ ଭିଡ଼ିଓ ଏଇଠାନେ।